ପ୍ଲସ୍ ଖବର।
ଢେଙ୍କାନାଳ କାଇମାଟିଠାରୁ ଜୋରନ୍ଦା ରାସ୍ତାର ପ୍ରଶସ୍ତି ଏବଂ ଉନ୍ନତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗ ଦେଲେ ଢେଙ୍କାନାଳ ସଦର ବିଧାୟକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଜଙ୍ଖିରା ଖେଳପଡ଼ିଆ ନିକଟରେ ଢେଙ୍କାନାଳ କାଇମାଟିଠାରୁ ଜୋରନ୍ଦା ରାସ୍ତାର ପ୍ରଶସ୍ତି ଏବଂ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର ସଦର ବିଧାୟକ ସୁଧୀର କୁମାର ସାମଲ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷା, ବିଧାୟକଙ୍କ ପ୍ରତିନିଧି ନରୋତ୍ତମ ସାହୁ, ନାଗିଆପଶି ଗ୍ରାମ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, ବେଲଟିଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ବଳଭଦ୍ର ସାମଲ, କାଇମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଅମିତ ଜ୍ୟୋତି ସ୍ୱାଇଁ, ଜୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମିତି ସଭ୍ୟ ଓ ଅଞ୍ଚଳର ଜନସାଧାରଣ, ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏହାର ଅଟକଳ ମୂଲ୍ୟ ହେଉଛି 49 କୋଟି ଟଙ୍କା। ଆଉ ଏଇ କଣ୍ଟ୍ରାକ୍ଟର ନେଇଛନ୍ତି କଳିକା ଷ୍ଟୋନ୍ ପ୍ରାଇଭେଟ ଲିମିଟେଡ୍। ଏହା ଆମର ଗୋଟିଏ ବର୍ଷ ଭିତରେ ସମାପ୍ତି ହେବ।
ମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କ ଦ୍ୱାରା ଏବେ ଆମର ଶିଳାନ୍ୟାସ କରାଯାଇଛି ଏବଂ ଆମକୁ ସେ କହିଛନ୍ତି ମଧ୍ୟ ଏହି କାର୍ଯ୍ୟ ଆମର ଗୋଟିଏ ବର୍ଷ ଭିତରେ ସମାପନ କରାଯିବ, ଯାହାକି ଅଛି ଆମର 49 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ରାସ୍ତା ଦ୍ୱାରା ଆମେ ଆମର ଅଞ୍ଚଳବାସୀ ସମସ୍ତେ ଆମେ ଉପକୃତ ହେବା। ଆମେ ଜାଣିଛେ ଆମର ଏବେ ଯେଉଁ 112 କୋଟି, ତାପରେ ପାଣ୍ଡିଆନ ସାର୍ ଆସିଥିଲେ, ଯାହାକି 160 କୋଟି ଟଙ୍କାର ଅନୁଦାନ ମିଳିଛି ଆମର ଜୋରନ୍ଦାକୁ।
ଯେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ମାନେ ସଦର ଆଉ ଗହନ୍ଦିଆ ନିର୍ବାଚନ ମଣ୍ଡଳୀରେ ଆରଡିର 262 କୋଟି ଟଙ୍କା କାମ ହେଉଛି। ପିଡବ୍ଲ୍ୟୁଡିର ମ୍ୟାକ୍ସିମମ୍ କେତେ ଆସିଲାନି? କୁଆଡ଼େ ଗଲେ? 200 କୋଟି, ଆରଡି 200 କୋଟି, ମାନେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ 400 କୋଟି ଟଙ୍କା ରାସ୍ତା ଆଉ ପୋଲ ତିଆରି ହେଉଛି। ଏଟା ଆପଣମାନେ ଜାଣି ଖୁସି ହେବା ଦରକାର ଯେ ମାନନୀୟ ମୁଖ୍ୟମନ୍ତ୍ରୀ ବିଜୁ ସେତୁରେ ଯୋଉ କାର୍ଯ୍ୟକ୍ରମ ଥାଏ ତାକୁ ବ୍ରିଜ କରାହଉଛି ଏବଂ ଯୋଉଠି ରାସ୍ତା ପ୍ରଶସ୍ତିକରଣ କରାହେବା ତାକୁ କରାହଉଛି। ଯାହା ଯାହା ମୌଳିକ ଆବଶ୍ୟକତା ଅଛି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରୁଛନ୍ତି। ଶେଷରେ ଆଉ ବିଶେଷ ଖରାରେ ଆପଣ ଭାଷଣ ଦେବେନି। ଆପଣ ସମସ୍ତେ ଏତେ ସଂଖ୍ୟାରେ ଆସି ଏଇଠି ଉପସ୍ଥିତ ହେଇ ଇଏ ସଭାକୁ ମଣ୍ଡିତ କରିଥିବାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଏଇଠି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।